ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 9ଟା ସୁଦ୍ଧା 7.43% ଭୋଟିଂ। ଭୋଟ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକସଭା ବିଧାନସଭାରେ ହେବ ବିଜେଡିର ବଡ଼ ବିଜୟ। ଭୋଟ ଦେଲେ କାର୍ତ୍ତିକ ପାଣ୍ଡିଆନ। ଘରୁ ଅଟୋରେ ବସି ଆସିଲେ ମତଦାନ କେନ୍ଦ୍ର। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ବହୁ ସଂଖ୍ୟାରେ ମତଦାନ କରିବାକୁ ଜନସାଧାରଣଙ୍କୁ ଅପିଲ। ମୁଖ୍ୟ ଶାସନ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀ କଲେ ମତ ସାବ୍ୟସ୍ତ। ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିଲ୍ଲୀର ସମସ୍ତ 7ଟି ଆସନରେ ଚାଲିଛି ମତଦାନ। ବହୁ ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମତ ସାବ୍ୟସ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟାରେ ବାତ୍ୟା ରୂପ ନେବ ଗଭୀର ଅବପାତ। କାଲି ପରିଣତ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ। ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ବାଂଲାଦେଶ ଖେପିପୁରା ମଧ୍ୟରେ ଅତିକ୍ରମ କରିବ ରେମାଲ। ଓଡ଼ିଶା ଉପରେ ନାହିଁ ସିଧା ପ୍ରଭାବ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସହ ବଢ଼ିପାରେ ପବନର ବେଗ। ଏବଂ 6 ବର୍ଷ ପରେ ଆଇପିଏଲ୍ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସକୁ 36 ରନ୍ରେ ହରାଇ ବିଜୟୀ। କାଲି ଟାଇଟଲ ପାଇଁ କୋଲକାତା ନାଇଟ୍ ରାଇଡର୍ସ ସହ ଲଢ଼େଇ।